ଆଜି ବି ଜେଲ୍ରୁ ବାହାରି ପାରିଲେନି ଆର୍ୟନ ଖାନ। ଆର୍ୟନ ଖାନଙ୍କ ଜାମିନ ଅର୍ଡର ଜାରି ହୋଇଛି। ବମ୍ବେ ହାଇକୋର୍ଟ ଏହି ଜାମିନ ଅର୍ଡର ଜାରି କରିଛନ୍ତି। ଜାମିନ ପାଇଁ 14ଟି ସର୍ତ୍ତ ରଖାଯାଇଛି। କୋର୍ଟ ଗତକାଲି ଆର୍ୟନଙ୍କୁ ଜାମିନ ପ୍ରଦାନ କରିଥିଲେ। ଆଜି ଜାମିନ ଅର୍ଡର ଜାରି କରିବା ବେଳେ କୋର୍ଟ ଆର୍ୟନଙ୍କ ପାଇଁ ସର୍ତ୍ତ ରଖିଛନ୍ତି। ଆର୍ୟନ 1 ଲକ୍ଷ ଟଙ୍କାର ବଣ୍ଡ ସହିତ ପାସପୋର୍ଟ ଜମା କରିବେ। ଏନ୍ଡିପିଏସ୍ କୋର୍ଟଙ୍କ ବିନା ଅନୁମତିରେ ସେ ଦେଶ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ। ଏନ୍ସିବି ଅଧିକାରୀଙ୍କ ବିନା ଅନୁମତିରେ ମୁମ୍ବାଇ ବାହାରକୁ ଯାଇପାରିବେ ନାହିଁ ଆର୍ୟନ। ଏହା ବ୍ୟତୀତ ପ୍ରତି ଶୁକ୍ରବାର ସେ ଦିନ 11ଟାରୁ ଅପରାହ୍ନ 2ଟା ଯାଏଁ ମୁମ୍ବାଇସ୍ଥିତ ଏନ୍ସିବି ଅଫିସରେ ଉପସ୍ଥିତ ରହିବେ। ଅନ୍ୟ ଅଭିଯୁକ୍ତଙ୍କ ସହ କୌଣସି ଯୋଗାଯୋଗ କରିବେ ନାହିଁ। କୌଣସି ପ୍ରମାଣ ବା ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ ନାହିଁ। ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିପାରିବେ ନାହିଁ ଆର୍ୟନ ଖାନ। ଲଲିତପୁର ଗସ୍ତରେ ଯାଇ ମୃତ କୃଷକଙ୍କ ପରିବାରକୁ ଭେଟିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ରେଳ ଯାତ୍ରା କରି ମୃତକଙ୍କ ପରିବାର ପାଖରେ ପହଞ୍ଚିଥିଲେ ପ୍ରିୟଙ୍କା ଗାନ୍ଧୀ। ରେଳଯାତ୍ରା ସମୟରେ ଲକ୍ଷ୍ନୌର ଚାରବାଗ ରେଳ ଷ୍ଟେସନରେ କୁଲିଙ୍କୁ ଭେଟିବା ପରେ ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଲଲିତପୁରରେ ସାର କିଣିବା ପାଇଁ ଦୀର୍ଘ ସମୟ ଧରି ଲାଇନରେ ରହିବା ପରେ ଅସୁସ୍ଥ ହୋଇଥିଲେ ଚାରି ଚାଷୀ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଚାଷୀ ମୃତ୍ୟୁବରଣ କରିଛନ୍ତି। ମୃତ ଚାଷୀଙ୍କ ପରିବାରକୁ ଭେଟି ସମବେଦନା ଦେବା ସହ ୟୁପି ସରକାରଙ୍କ ଅବ୍ୟବସ୍ଥା ଯୋଗୁଁ ଚାଷୀ ଧାଡ଼ିରେ ଛିଡ଼ା ହୋଇ ମୃତ୍ୟୁବରଣ କରିବା ଘଟଣା ନିନ୍ଦାଜନକ ବୋଲି କହିଛନ୍ତି ପ୍ରିୟଙ୍କା। ଜି-20 ଶିଖର ସମ୍ମିଳନୀରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ରୋମ୍ରେ ପହଞ୍ଚିଛନ୍ତି। ବିଶ୍ୱ ଅର୍ଥନୈତିକ ସ୍ଥିତି ସମୀକ୍ଷା, ସ୍ୱାସ୍ଥ୍ୟ ପୁନରୁଦ୍ଧାର, ସ୍ଥାୟୀ ବିକାଶ ଓ ଜଳବାୟୁ ଉପରେ ଆଲୋଚନା କରାଯିବ। ରୋମ୍ ଏୟାରପୋର୍ଟରୁ ପ୍ରଧାନମନ୍ତ୍ରୀ ଓହ୍ଲାଇବା ପରେ ସେଠାରେ ଇଟାଲୀ ସରକାରଙ୍କ ବରିଷ୍ଠ ଅଧିକାରୀ ଓ ଇଟାଲୀରେ ଥିବା ଭାରତୀୟ ରାଷ୍ଟ୍ରଦୂତ ମୋଦିଙ୍କୁ ସ୍ୱାଗତ କରିଥିଲେ। ମୋଦିଙ୍କ ଗସ୍ତ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ଜି-20 ଶିଖର ସମ୍ମିଳନୀରେ ସାମିଲ ହୋଇଥିବା ଅନ୍ୟ ଦେଶର ନେତାଙ୍କ ସହ ଆଲୋଚନା କରିବେ ମୋଦି। ସେସବୁ ଦେଶମାନଙ୍କ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କର ଅଗ୍ରଗତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ପୋଲିସ ଆଜି ଗାଜିପୁର ବର୍ଡରରୁ ବ୍ୟାରିକେଡ୍ ହଟାଇବା ଆରମ୍ଭ କରିଛି। ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସିମେଣ୍ଟ ଓ ଲୁହା ବ୍ୟାରିକେଡ୍କୁ ହଟାଇ ଦିଆଯାଉଛି। ବ୍ୟାରିକେଡ୍ ହଟାଇବା ପରେ ଗାଜିଆବାଦରୁ ଦିଲ୍ଲୀ ଯାଉଥିବା ରାସ୍ତା ଖୋଲିପାରେ। କୃଷି ଆଇନକୁ ବିରୋଧ କରି ଏହି ରାସ୍ତାରେ କୃଷକମାନେ ଦୀର୍ଘ ଦିନ ହେଲା ପ୍ରଦର୍ଶନ ଜାରି ରଖିଥିଲେ। ଏବେ ବ୍ୟାରିକେଡ୍ ହଟାଇବା ପରେ କୃଷକ ନେତା ରାକେଶ ଟିକାୟତ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ଏବେ କୃଷକଙ୍କ ଦାବି ସିଧା ସଂସଦରେ ପହଞ୍ଚିବ। ଟିକ୍ରି ସୀମାରୁ ହଟୁଛି ବ୍ୟାରିକେଡ୍। କେବଳ ଗୋଟିଏ ବ୍ୟାରିକେଡ୍କୁ ଛାଡ଼ି ସୀମାରେ ଲାଗିଥିବା ସମସ୍ତ ସିମେଣ୍ଟ ଓ ଲୁହା ବ୍ୟାରିକେଡ୍କୁ ପୋଲିସ ପକ୍ଷରୁ ହଟାଇ ଦିଆଯାଉଛି। କୃଷକଙ୍କ ମଞ୍ଚ ଆଗରେ କେବଳ ଦିଲ୍ଲୀ ପୋଲିସର ଏକ ବ୍ୟାରିକେଡ୍ ଲାଗିଛି। ବନ୍ଦ ଥିବା ରାସ୍ତାକୁ ଖୁବ୍ ଶୀଘ୍ର ସରକାର ଖୋଲିବା ଆବଶ୍ୟକ ବୋଲି କହିଛନ୍ତି କୃଷକ। ଟିକ୍ରି ଓ ଗାଜିପୁର ପୋଲିସ ବ୍ୟାରିକେଡ୍ ହଟାଇବା ଘଟଣାକୁ ନେଇ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍। ଟ୍ୱିଟ୍ କରି ରାହୁଲ ଲେଖିଛନ୍ତି, ବର୍ତ୍ତମାନ କେବଳ ଦେଖାଣିଆ ଭାବେ ବ୍ୟାରିକେଡ୍ ହଟାଯାଇଛି। ଖୁବ୍ ଶୀଘ୍ର ଲାଗୁ ହୋଇଥିବା କୃଷି ବିରୋଧୀ ତିନୋଟି ଆଇନକୁ ମଧ୍ୟ ହଟାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉତ୍ତରପ୍ରଦେଶ ଲକ୍ଷ୍ନୌ ଗସ୍ତରେ ଯାଇ ମେରା ପରିବାର ଭାଜପା ପରିବାର ସଦସ୍ୟତା ଅଭିଯାନ ଆରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ବିରୋଧୀଙ୍କୁ ଟାର୍ଗେଟ କରି ବର୍ଷିଥିଲେ ଶାହ। କାର୍ଯ୍ୟକ୍ରମରେ ଶାହ କହିଥିଲେ, ଉତ୍ତରପ୍ରଦେଶ ଐତିହାସିକ ଭୂମିରେ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ କରିବାକୁ ସେଠାକୁ ଆସିଛନ୍ତି। ଦୀର୍ଘ ବର୍ଷ ଧରି ୟୁପିରେ ସମାଜବାଦୀ ପାର୍ଟି ଓ ବହୁଜନ ସମାଜବାଦୀ ପାର୍ଟି ମିଶି ରାଜ୍ୟକୁ ନଷ୍ଟ କରିଦେଇଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିଶୃଙ୍ଖଳା ହୋଇପଡ଼ିଥିଲା। ଏବେ ବିଜେପି ସରକାର ଶାସନକୁ ଆସିବା ପରେ ରାଜ୍ୟରେ ପରିବର୍ତ୍ତନ ଆସିଛି। ବିଜେପି ଥିବା ଯାଏଁ ପୂର୍ବ ଭଳି ବାହୁବଳୀ ଶାସନ ଚଳିବ ନାହିଁ ବୋଲି କାର୍ଯ୍ୟକ୍ରମରେ କହିଛନ୍ତି ଶାହ। ଭାରତୀୟ ଟେନିସ୍ ଖେଳାଳି ଲିଆଣ୍ଡର ପେସ୍ ଆଜି ବିଧିବଦ୍ଧ ଭାବେ ଟିଏମ୍ସିରେ ଯୋଗ ଦେଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପସ୍ଥିତିରେ ଟିଏମ୍ସିରେ ସାମିଲ ହୋଇଛନ୍ତି ଲିଆଣ୍ଡର ପେସ୍। ଗୋଆ ପଣଜୀଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମମତାଙ୍କ ଉପସ୍ଥିତିରେ ଟିଏମ୍ସିରେ ସାମିଲ ହୋଇଛନ୍ତି ଲିଆଣ୍ଡର ପେସ୍। ଦଳରେ ସାମିଲ ହେବା ପରେ ଖୁସି ଜାହିର କରି ମମତା କହିଛନ୍ତି, ଲିଆଣ୍ଡର ହେଉଛନ୍ତି ମୋ ଛୋଟ ଭାଇ ପରି। ଯେବେ ମୁଁ ଯୁବ ମନ୍ତ୍ରୀ ଭାବେ ଦଳକୁ ଆସିଥିଲି, ସେବେଠୁ ଲିଆଣ୍ଡରକୁ ଜାଣିଛି। କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ ହୃଦଘାତରେ ପରଲୋକ। 46 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଆଜି ସକାଳ 11ଟାରେ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ବାଙ୍ଗାଲୋରର ବିକ୍ରମ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପରେ ଆଇସିୟୁକୁ ନିଆଯାଇଥିଲା।
ପୁନୀତ ରାଜକୁମାରଙ୍କ ମୃତ୍ୟୁରେ ପ୍ରଶଂସକଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ହସ୍ପିଟାଲ ଆଗରେ ଫ୍ୟାନ୍ସଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିବା ପୁନୀତ କନ୍ନଡ଼ ଭାଷାରେ ଏକାଧିକ ଫିଲ୍ମରେ ଅଭିନୟ କରିଛନ୍ତି। ଏଯାବତ୍ 50ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି। ସେଥିମଧ୍ୟରୁ 29ରୁ ଅଧିକ ଫିଲ୍ମରେ ଲିଡ୍ ରୋଲ୍ରେ ନଜର ଆସିଛନ୍ତି ପୁନୀତ। ପାୱାର, ଅଭି, ଚକ୍ରବ୍ୟୁହ, ରାମ ପରି ଅନେକ ହିଟ୍ ମୁଭି ଦର୍ଶକଙ୍କୁ ଭେଟି ଦେଇଥିଲେ ପୁନୀତ ରାଜକୁମାର। ବଢ଼ିଲା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କ କାର୍ଯ୍ୟକାଳ। ଆଗାମୀ 3 ବର୍ଷ ଯାଏଁ ଶଶିକାନ୍ତ ନିଜ ପଦରେ ରହିବେ। କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି ଅନୁମୋଦନ କରିଥିବା ସୂଚନା ମିଳିଛି। ଆସନ୍ତା ଡିସେମ୍ବର 10 ତାରିଖରୁ ବର୍ଦ୍ଧିତ କାର୍ଯ୍ୟକାଳ ଲାଗୁ କରାଯିବ। ବିଜେପି ସରକାର ସମୟରେ ଶଶିକାନ୍ତ ହେଉଛନ୍ତି ପ୍ରଥମ ବ୍ୟକ୍ତି, ଯାହାଙ୍କ କାର୍ଯ୍ୟକାଳ ପୁଣି 3 ବର୍ଷ ପାଇଁ ବଢ଼ାଇ ଦିଆଯାଇଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ପୂର୍ବରୁ ଶଶିକାନ୍ତ ଅର୍ଥ ମନ୍ତ୍ରଣାଳୟର ସଚିବ ଥିଲେ। ଗତ 2018 ମସିହା ଡିସେମ୍ବର 11ରୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇଥିଲେ ଶଶିକାନ୍ତ ଦାସ। ପୁନେରେ ଏନ୍ଡିଏର 141ତମ ମହିଳା ପାସିଂ ଆଉଟ୍ ପରେଡ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ କ୍ୟାଡେଟ୍ମାନଙ୍କୁ ଉଦ୍ବୋଧନ ଦେଇ ସେନା ମୁଖ୍ୟ କହିଛନ୍ତି, ଏନ୍ଡିଏରେ ମହିଳାମାନେ ତାଲିମ ପାଇବା ପରେ ସଶସ୍ତ୍ର ବାହିନୀରେ ସାମିଲ ହେବାକୁ ଯାଉଥିବାରୁ ଏହା ହେଉଛି ଲିଙ୍ଗଗତ ସମାନତା ପ୍ରତି ପ୍ରଥମ ପଦକ୍ଷେପ। କୌଣସି ଗୁଣରେ ପୁରୁଷଙ୍କ ତୁଳନାରେ କମ୍ ନୁହନ୍ତି ମହିଳା। ତେଲ ଦରରେ ନିଆଁ। କ୍ରମାଗତ ଭାବେ ଦେଶରେ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ଆଜି ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଦର 35 ପଇସା ବଢ଼ିଛି। ବର୍ଦ୍ଧିତ ଦର ଲାଗୁ ପରେ ପେଟ୍ରୋଲ ଏବେ ଲିଟର ପିଛା 108 ଟଙ୍କା 64 ପଇସା ହୋଇଥିବା ବେଳେ ଡିଜେଲ 97 ଟଙ୍କା 38 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 114 ଟଙ୍କା 44 ପଇସା ଏବଂ ଡିଜେଲ ଦର 105 ଟଙ୍କା 35 ପଇସା ରହିଛି। ଦିନକୁ ଦିନ ଦେଶରେ ତେଲ ଦର ବୃଦ୍ଧି ଯୋଗୁଁ ଗ୍ରାହକଙ୍କ ଉପରେ ଆର୍ଥିକ ବୋଝ ଅଧିକ ପଡ଼ିଛି। ପରିବହନ ଖର୍ଚ୍ଚ ଅଧିକ ପଡ଼ିବା ଫଳରେ ବିଭିନ୍ନ ସାମଗ୍ରୀର ଦର ବି ବଢ଼ିଛି। ଲକ୍ଷ୍ମୀ ନରସିଂହ ମନ୍ଦିରକୁ 1 କୋଟି 75 ଲକ୍ଷ ଟଙ୍କା ତେଲେଙ୍ଗାନା ମନ୍ତ୍ରୀ ମାଲ୍ଲା ରେଡ୍ଡି ଦେଇଛନ୍ତି। ମନ୍ଦିରରେ ଠାକୁରଙ୍କ ସୁନା ଆଭରଣ ପାଇଁ ନିଜ ନିର୍ବାଚନ ମଣ୍ଡଳୀରୁ 1 କୋଟି ଟଙ୍କାର ନଗଦ ରାଶି ସହ ନିଜେ 75 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କରିଛନ୍ତି। ଆଉ ଦିନ କେଇଟା ପରେ ଦୀପାବଳି। ଦୀପାବଳି ପୂର୍ବରୁ ରଙ୍ଗ ବେରଙ୍ଗର ଲାଇଟ୍ ଓ ଦୀପ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କାରିଗର। ମିଠା ଦୋକାନୀ ବି ମିଠା ପ୍ରସ୍ତୁତିରେ ବ୍ୟସ୍ତ। କରୋନା ପାଇଁ ଗତ 2 ବର୍ଷ ହେଲା ଫିକା ପଡ଼ିଛି ଦୀପାବଳି। ଏଥିରେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ମିଠା ଓ ଦୀପ କାରିଗର। ଏଥର 2 ପଇସା ରୋଜଗାର ନେଇ ଆଶା ବାନ୍ଧିଛନ୍ତି କାରିଗର। ଦିଲ୍ଲୀରେ ପରିବାର ଦର ଆକାଶ ଛୁଆଁ। ବଜାରରେ ପ୍ରାୟ ସବୁ ପରିବା ଏବେ ଚଢ଼ା ଦରରେ ମିଳୁଛି। 50 ଟଙ୍କା ତଳକୁ କୌଣସି ବି ପରିବା ନଥିବା ବେଳେ ପରିବା କିଣିବାକୁ ବଜାରରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଜମ୍ମୁ, ଶ୍ରୀନଗର, ଲଦାଖ ଏବଂ ଉତ୍ତରାଖଣ୍ଡ ଲୋକଙ୍କୁ କମ୍ବଳ, ମେଡିସିନ, ଅନ୍ୟାନ୍ୟ ରିଲିଫ ସାମଗ୍ରୀ ଦାନ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ରେଡ୍କ୍ରସ୍ ଟ୍ରକ୍କୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଇ 11ଟି ଟ୍ରକ୍ ବାହାରିଛି। ଜମ୍ମୁ କାଶ୍ମୀରରେ ଆଜିଠୁ ଆରମ୍ଭ ହୋଇଛି ଆପେଲ ଫେଷ୍ଟିଭାଲ। ଏଥିରେ ଭଳିକି ଭଳି ବିଭିନ୍ନ ପ୍ରକାର ସେଓ ପ୍ରଦର୍ଶନ କରାଯାଇଛି, ଯାହାକୁ ଦେଖିବାକୁ ଗ୍ରାହକଙ୍କ ଭିଡ଼ ଜମୁଛି। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଦେଶରେ 14,348 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 805 ଜଣ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ ମୃତକଙ୍କ ସଂଖ୍ୟା 4,57,191ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ 13,198 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,61,334 ରହିଛି। କେରଳରେ ଗତ 24 ଘଣ୍ଟା ମଧ୍ୟରେ 7,838 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 90 ଜଣଙ୍କ ମୃତ୍ୟୁ ହୋଇଛି।